କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ କଖାରୁଣୀ ଗାଁରେ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ ହଟହଟା ହୋଇଛନ୍ତି। ପଦଯାତ୍ରା ଅଧାରୁ ବାଟ ବଦଳାଇ ପଳାଇଥିବାର ଜଣାପଡ଼ିଛି। ଏକ ସାମାଜିକ କାର୍ଯ୍ୟକ୍ରମରେ ଡ୍ରୋନ୍ ଉଡ଼ାଇବାକୁ ନେଇ ଧ୍ରୁବ ସାହୁଙ୍କ ସମର୍ଥକ ସେହି ଗାଁର ଜଣେ ଯୁବକଙ୍କୁ ମାଡ଼ ମାରିଥିବାର ହୋଇଥିଲା ଅଭିଯୋଗ। ଏହା ସହିତ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଧ୍ରୁବ ସାହୁ ସମର୍ଥନ କରିନଥିବାରୁ ବି ଅସନ୍ତୋଷ ଥିଲା। ଆଜି ଧ୍ରୁବ ସାହୁ ପଦଯାତ୍ରା କରୁଥିବା ବେଳେ ଲୋକେ ତାଙ୍କୁ ଜବାବ ମାଗିବା ସହିତ ତାଙ୍କୁ ବିରୋଧ କରିଥିଲେ। ଧ୍ରୁବ ସାହୁଙ୍କ ସମର୍ଥକ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା। ଏହାପରେ ସେ ପଦଯାତ୍ରା ନ କରି ବାଟ ଭାଙ୍ଗି ଚାଲି ଯାଇଥିଲେ। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, କେତେବେଳେ ଘଟିଛି ଏ ଘଟଣା, ପୁରା ଘଟଣା କ'ଣ?
ହଁ ଅପୂର୍ବ, ଆଜି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ବିଜୁ ଜନତା ଦଳରେ। ଯେତେବେଳେ ବିଜୁ ଜନତା ଦଳ ଆଜି ଥିଲା ପଦଯାତ୍ରା ଖଡ଼ିଅଣ୍ଟା ଆଉ କଖାରୁଣୀ ଗ୍ରାମ ପଞ୍ଚାୟତରେ, କଖାରୁଣୀ ଗ୍ରାମ ପଞ୍ଚାୟତରେ ପ୍ରଥମ ଷ୍ଟାର୍ଟ ହେଇଛି। ଜଷ୍ଟ ଗାଁ ଦୁଇ ତିନୋଟି ପ୍ରକଳ୍ପ ରେ ଶିଳାନ୍ୟାସ କରିବା ପାଇଁ ଯାଇ ଧ୍ରୁବ ସାହୁ ତାପରେ ଆଗକୁ ଆଗେଇଛନ୍ତି। ଜଷ୍ଟ ହରିଜନ ବସ୍ତିକି ଯିବା ବେଳକୁ କିଛି ତାଙ୍କ ବିରୋଧୀ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ, ଗାଁକୁ ପ୍ରବେଶ କରିବା ପାଇଁ ମନା କରିଥିଲେ ଏବଂ ସମର୍ଥକ ମଧ୍ୟ ଯିବା ପାଇଁ ଉତ୍ତ୍ୟକ୍ତ ହେଇଥିଲେ। ଉଭୟଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଅପରପକ୍ଷରେ ଯୋଉ ଡ୍ରୋନ୍ କ୍ୟାମେରାକୁ ନେଇକି 2 ମାସ ତଳେ ଯୋଉ ଘଟଣା ଘଟିଥିଲା, ଯୋଉ କଂଗ୍ରେସର ସାଧାରଣ ସମ୍ପାଦକକୁ ଆକ୍ରମଣ କରିଥିଲେ ଧ୍ରୁବ ସାହୁଙ୍କ ସମର୍ଥକ, ସେଥିପାଇଁ ସେଇ ସମ୍ପାଦକଙ୍କ ବୋଉ ମଧ୍ୟ ଆସିକି ଧ୍ରୁବ ସାହୁଙ୍କୁ ବାଟରେ ଅଟକେଇକି କାହିଁକି ମୋ ପୁଅକୁ ମାରିଥିବ ବୋଲିକି ତା କୈଫିୟତ ଜବାବ ମାଗିଥିଲେ। ଅପୂର୍ବ।
ତେବେ ପ୍ରବୀର, ଏଠି ଆପଣ କଖାରୁଣୀ ଗ୍ରାମବାସୀଙ୍କ ସହିତ କଥା ହୋଇଛନ୍ତି କି? କେଉଁଭଳି ପରିସ୍ଥିତିରେ ଏବେ କ'ଣ ପାଇଁ ସେମାନେ ଧ୍ରୁବ ସାହୁଙ୍କୁ ବିରୋଧ କରିଥିଲେ, ଏ ନେଇ କିଛି ପ୍ରତିକ୍ରିୟା ମିଳିଛି?
ହଁ, ଆମେ ସେମାନଙ୍କ ସହିତ କଥା ହେଇଛୁ। ସେମାନଙ୍କ କହିବା କଥା, ଆମେ ମୁଖ୍ୟତଃ ବିଶେଷ କରିକି ଧ୍ରୁବ ସାହୁଙ୍କୁ ବିରୋଧ ନ କଲେ ମଧ୍ୟ ସିଏ ଯାହା କଥା ପରିଚାଳିତ ହଉଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ଗ୍ରାମରେ ଦୁଇ ଜଣ ବ୍ୟକ୍ତି, ସେଇମାନଙ୍କୁ ଆମ ପଡାକୁ ଛାଡିଦେବୁ, ଛଡେଇ ଦବୁନି, ତାଙ୍କୁ ବିରୋଧ କରିବୁ। ଯଦି ସିଏ ଧ୍ରୁବ ସାହୁ ଏକା ଯିବା କଥା ଯାଆନ୍ତୁ, କିନ୍ତୁ ଧ୍ରୁବ ସାହୁ ଏଥିରେ ସମର୍ଥନ ନ କରିକି ସେ ବାଟ ହୁଡ଼ିକି ଅନ୍ୟ ଗୋଟେ ବାଟରେ ଚାଲି ଯାଇଥିଲେ।
ତେବେ ଏନେଇ ଧ୍ରୁବ ସାହୁଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି?
ହଁ, ଧ୍ରୁବ ସାହୁ ଅବଶ୍ୟ କ୍ୟାମେରା ଆଗରେ କିଛି କହିବା ପାଇଁ ଆଭଏଡ କରିଥିଲେ ମଧ୍ୟ, କିନ୍ତୁ ୟାକୁ ନେଇକି ସେ ଚିନ୍ତିତ ଓ ଦୁଃଖିତ ଥିବା ଆମେ ଦେଖିବା ପାଇଁ ପାଇଛୁ।
କେନ୍ଦ୍ରାପଡ଼ାର ଯେଉଁ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଖାରୁଣୀ ଗାଁରେ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ ହଟହଟା ହୋଇଛନ୍ତି। ପଦଯାତ୍ରା ଅଧାରୁ ବାଟ ବଦଳାଇ ପଳାଇ ଯାଇଥିବା ଯାହା ଖବର ଆସି ପହଞ୍ଚିଛି। ଏକ ସାମାଜିକ କାର୍ଯ୍ୟକ୍ରମରେ ଡ୍ରୋନ୍ ଉଡ଼ାକୁ ନେଇ ଧ୍ରୁବ ସାହୁଙ୍କ ସମର୍ଥକ ସେହି ଗାଁର ଜଣେ ଯୁବକଙ୍କୁ ମାଡ଼ ମାରିଥିବାର ହୋଇଥିଲା ଅଭିଯୋଗ। ଏହା ସହିତ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଧ୍ରୁବ ସାହୁ ସମର୍ଥନ କରିନଥିବାରୁ ବି ଅସନ୍ତୋଷ ଥିଲା। ଆଉ ଆଜି ଧ୍ରୁବ ସାହୁ ପଦଯାତ୍ରା କରୁଥିବା ବେଳେ ଲୋକେ ତାଙ୍କୁ ଜବାବ ମାଗିବା ସହିତ ତାଙ୍କୁ ବିରୋଧ ବି କରିଥିଲେ। ଧ୍ରୁବ ସାହୁଙ୍କ ସମର୍ଥକ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା। ଏହାପରେ ସେ ପଦଯାତ୍ରା ନ କରି ବାଟ ଭାଙ୍ଗି ଚାଲିଯାଇଥିବାର ଯାହା ଖବର ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ନାୟକ, ଆମ ପ୍ରତିନିଧି, ଯାଇକି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।